ଆଉ କାହାର ପରିଶ୍ରମର ଫଳ ନତାଶା ଶୁଖିଲାଟାରେ ପାଇବ, ଏଇଟା କେବେ ବି ନ ହେବା ଦରକାର।
ତୁ ଖାଲି ଦେଖିଯା ବିବେକ, କାଲି ଆୱାର୍ଡ ସେରେମନିରେ କ'ଣ ସବୁ ହଉଛି। ଏ ସବୁ କିଛି ନା ମୁଁ କେବେ ବି ହବାକୁ ଦେବିନି। ତା ମାନେ ନତାଶା ଡିଜାଇନ୍ସ ଚୋରି କରିଛି ଆଉ ନିଜ ନାଁରେ ସବମିଟ୍ କରିଛି। ହେଲେ ତୁ କେମିତି ଏସବୁ ବିଷୟରେ ଜାଣିଲୁ?
ଆକ୍ଚୁଆଲି ଅମ୍ବିକା, ଆମ ଜଣେ ବ୍ୟାଙ୍କ ଇନଭେଷ୍ଟର ଅଛନ୍ତି ଆଉ ତାଙ୍କ ଝିଅ ହିଁ ଏସବୁ ଡିଜାଇନ ବନେଇଥିଲେ ଆଉ ନତାଶାକୁ ଦେଖେଇବାକୁ ନେଇଥିଲେ।
ଆଚ୍ଛା।
ସେ ଭାବିଥିଲେ କି ନତାଶାକୁ ତାଙ୍କ ଡିଜାଇନ ଭଲ ଲାଗିବ ଆଉ ସେ ହାୟର କରିଦେବ।
ଓ।
ଜାଣିଛୁ, ନତାଶାର ବିହେଭିୟର କିଛି ଭଲ ନଥିଲା। ହେଲେ କ'ଣ ହବ, ଏବେ ସେଇ ଡିଜାଇନ ପାଇଁ ନତାଶାକୁ ଆୱାର୍ଡ ମିଳିବା ପାଇଁ ଯାଉଛି।
କାଲି ମୋତେ ବେଷ୍ଟ ଇଣ୍ଟେରିୟର ଡିଜାଇନର ଆୱାର୍ଡ ମିଳିବାକୁ ଯାଉଛି ଆଉ କାଲି ହିଁ ଆୱାର୍ଡ ସେରିମନି ଅଛି। ଆଉ ଗୋଟେ କଥା ଜାଣିଛ ଏଠି, ଓଡ଼ିଶାର ମୁଁ ଫର୍ଷ୍ଟ ଲେଡି ଡିଜାଇନର ଯାହାକୁ ଫର୍ଷ୍ଟ ଟାଇମ୍ ପାଇଁ ଏ ଆୱାର୍ଡ ମିଳିବାକୁ ଯାଉଛି। I M sure ବହୁତ ଲୋକ ଚାହୁଁଥିବେ କି ମୋତେ ଏ ଆୱାର୍ଡ ନ ମିଳୁ। ସୋ ମୋତେ ଲାଗୁଛି ସେଇ ଲୋକଙ୍କ ଭିତରୁ ଏଇ ଲୋକ ବି ଜଣେ ଥିବ।
ବଟ୍ ଏଥିରେ ନତାଶାର କ'ଣ ହିଁ କ୍ଷତି ହବ? ଓଲଟା ତାର ଲାଭ ହବ, ରେପୁଟେସନ ବଢିବ। କ୍ଷତି ତ ସେଇ ଝିଅର ହବ ଯାହାର ଏଇ ଡିଜାଇନ ଚୋରି ହେଇଛି।
ରାଇଟ୍, ଏଇଟା ତ ନତାଶାର ପୁରୁଣା ଅଭ୍ୟାସ। ମାଇଣ୍ଡ ଗେମ୍ ଚଲେଇବାରେ ନା ସେ ବହୁତ ଏକ୍ସପର୍ଟ। ଅନ୍ୟର ଜିନିଷ ଚୋରେଇବା, ସେଟା ଡିଜାଇନ ହଉ କି ସେଟା ଖୁସି, ଯଦି ଦରକାର ପଡ଼େ ନା ସେ ଜିନିଷକୁ ପାଇବା ପାଇଁ ସେ କିଛି ବି କରିପାରେ। କିନ୍ତୁ ଏବେ ଆଉ ନୁହଁ।
ତାର ଅଭ୍ୟାସକୁ ଏବେ ବ୍ରେକ୍ ଦେବାକୁ ପଡ଼ିବ ଅମ୍ବିକା।
ରାଇଟ୍, ଏବେ ସମୟ ଆସିଯାଇଛି ତାକୁ ସମସ୍ତଙ୍କ ସାମ୍ନାରେ ହ୍ୟୁମିଲେଟ୍ କରିବା ପାଇଁ।
ଆଉ କାହାର ପରିଶ୍ରମର ଫଳ ନତାଶା ଶୁଖିଲାଟାରେ ପାଇବ, ଏଇଟା କେବେ ବି ନ ହେବା ଦରକାର।
ତୁ ଖାଲି ଦେଖିଯା ବିବେକ, କାଲି ଆୱାର୍ଡ ସେରେମନିରେ କ'ଣ ସବୁ ହଉଛି। ଏ ସବୁ କିଛି ନା ମୁଁ କେବେ ବି ହବାକୁ ଦେବିନି।
ନାଇଁ ଏଡି, ମୁଁ ନିଜକୁ ଇମ୍ପୋର୍ଟାନ୍ସ ଦଉନି, କିନ୍ତୁ ତମେ ନିଜେ ବି ଭାବ ନା, ଗାୟତ୍ରୀ ଦେବୀ ଅଲରେଡି ଷ୍ଟ୍ରେସରେ ଥିଲେ ଆଉ ତାଙ୍କୁ ସମହାଉ ଜଣା ପଡ଼ିଗଲା ଆମ ଅଫିସରେ କିଏ ଗୋଟେ ଫେକ୍ ଆଇଡେଣ୍ଟିଟି ନେଇକି ପଶି ଆସିଛି ଆଉ ଯିଏକି କୋଉ ସର୍ଦ୍ଦାର ହେଇକି ବୁଲୁଛି। ଆଉ ସେଇଥିପାଇଁ ଗାୟତ୍ରୀ ଦେବୀ ଏ ସବୁ କିଛି ଅମ୍ବିକା ସହିତ ଲିଙ୍କ କରିଦେଲେ, ଯୋଉଥିପାଇଁ ଗାୟତ୍ରୀ ଦେବୀଙ୍କର ଅଧିକ ଷ୍ଟ୍ରେସ୍ ହେଇଗଲା। ତା ଛଡ଼ା ଆଉ କିଛି ବି ନାହିଁ ଏଡି।
ଶୁଣ ନତାଶା, ଆଇମା କାହାଣୀ ଶୁଣିବା ବନ୍ଦ କର, କାହିଁକିନା ମୁଁ ଛୋଟ ଛୁଆ ନୁହଁ।
ଏଡି, ବୁଝିବାକୁ ଚେଷ୍ଟା କର। ମେ ବି ସିଏ ଅମ୍ବିକାକୁ କ୍ଷତି ପହଞ୍ଚାଇବା ପାଇଁ ଆସିଥିବ। ଏମିତି ବି ହେଇପାରେ ତା ଟାର୍ଗେଟରେ କେବଳ ଅମ୍ବିକା କ'ଣ ପାଇଁ, ଆମ ଭିତରୁ କେହି ବି ତ ହେଇଥାଇ ପାରନ୍ତି।
ନୋ।
ଏଡି, ତମେ ନା ଅଯଥାରେ ବହୁତ ଟେନସନ ନେଉଛ, ସୋ ରିଲାକ୍ସ। ଏସବୁ କଥା ଛାଡ଼, କୁହ ତମେ କାଲି ମୋ ସାଥିରେ ଯାଉଛ ନା?
କୁଆଡ଼େ?
କୁଆଡ଼େ ମାନେ? କାଲି ଆୱାର୍ଡ ସେରିମନି ଅଛି ଆଉ ମତେ ଏତେ ବଡ଼ ଆୱାର୍ଡ ମିଳିବାକୁ ଯାଉଛି ଆଉ ତମେ କହୁଛ କୁଆଡ଼େ? ମୁଁ ତ ତମକୁ ଆଗରୁ କହିଥିଲି ନା।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।